ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଦିଅନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଆଉ ଦିଅନ୍ତୁ ନାହିଁ। ଏହା ହେଉଛି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିବିଆଇକୁ ତଦନ୍ତ ଦିଅନ୍ତୁ। ତଦନ୍ତ କ୍ରାଇମବ୍ରାଞ୍ଚ କରିବ ଏବଂ ହାଇକୋର୍ଟ କ'ଣ କରିବ? ଏତେ ଭୟଭୀତ କାହିଁକି? ଜଣେ ଯେଉଁ ପୋଲିସ ଅଫିସର ଯିଏ ହତ୍ୟା କରିଛନ୍ତି, ଆଉ ଜଣେ ଯିଏ ଡିଆଇଜି ତୁରନ୍ତ ସେଠିକି ପହଞ୍ଚିଛନ୍ତି, ତାଙ୍କୁ ହାଜତ ଭିତରେ ସେ କହିଲେ, ଦୋଷ ସ୍ୱୀକାର କରିଦେଲେ, ତ ତଦନ୍ତ ସରିଗଲା। ଯେଉଁ ପ୍ରଶ୍ନ ଆଜି ଉଠିଛି, ନବ ଦାସ ଜଣେ କେବଳ କ୍ୟାବିନେଟ୍ ମନ୍ତ୍ରୀ ନଥିଲେ, ସିଏ ଜଣେ ପ୍ରଭାବଶାଳୀ ନେତା ଥିଲେ, ଯାହାର ପଶ୍ଚିମ ଓଡ଼ିଶାରେ ଦବଦବା ଥିଲା ଏବଂ ସେ କଂଗ୍ରେସ ଦଳରେ ବିଧାୟକ ହେଇଥିଲେ। ତାପରେ ପରେ ବିଜୁ ଜନତା ଦଳକୁ ଆସି ସେଠି ମଧ୍ୟ ବିଧାୟକ ହେଇ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ସେ ଜଣେ ସାଧାରଣ ନାଗରିକ ନଥିଲେ। ସାଧାରଣ ନାଗରିକ ପାଇଁ ମଧ୍ୟ ନ୍ୟାୟ ରହିବା ଦରକାର, ଭାରତୀୟ ସମ୍ବିଧାନ ଯାହା କହୁଛି। କିନ୍ତୁ ଏଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର, ପ୍ରଭାବଶାଳୀ ରାଜନେତାଙ୍କର ଦିନ ଦ୍ୱିପହରେ ହତ୍ୟା ହେବ ସ୍ପଷ୍ଟ ଦିବାଲୋକରେ, ଏଥିରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରିବା ଏବଂ ଜଣକୁ ତଦନ୍ତ ସାଙ୍ଗେ ସାଙ୍ଗେ ଜଣେ ଅଫିସ ଅଧିକାରୀ ଯିବା, ସେ ରହିବେ, ସେ ଯିବେ ଏବଂ ତାପରେ ପରେ ସେ ହାଜତରେ ମାନିଗଲେ, ତାଙ୍କର ପରିବାର ତତ୍କ୍ଷଣାତ୍ କହିବେ ଯେ ତାଙ୍କ ସେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ। ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ସମ୍ପର୍କରେ। ତ ସେ ଦୃଷ୍ଟିରୁ ନିଜର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସିବିଆଇକୁ ଜଣେ ତୃତୀୟ ପକ୍ଷ ଭାବରେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ନିଜ ତରଫରୁ। କାରଣ ଯଦି ଅଧିକା ଦିନ ତଦନ୍ତର ବିଳମ୍ବ କରିବେ, ତାହେଲେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ ହେଇଛି, ଏ ପ୍ରମାଣ ନଷ୍ଟ ହେବାର ସମ୍ପୂର୍ଣ୍ଣ ରାସ୍ତା ପ୍ରସ୍ତୁତ ହେଇଯିବ। ତ ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ଦୀର୍ଘ ଦିନ ଧରି ରଖିଲା ପରେ ଓଡ଼ିଆ ଲୋକଙ୍କର ସୁରକ୍ଷା ପାଇଁ ଏବଂ ନିଜ ବିଭାଗର ସ୍ୱଚ୍ଛତା ପାଇଁ ସିବିଆଇକୁ ତଦନ୍ତ ଦିଅନ୍ତୁ ଶୀଘ୍ର, ଅତି ଶୀଘ୍ର। ଆମେ ଆଶା କରୁଛୁ ଅତି ଶୀଘ୍ର ଦିଅନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଆଉ ଦିଅନ୍ତୁ ନାହିଁ। ଏହା ହେଉଛି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଏ ଦିଗରେ ତାଙ୍କ ସ୍ୱଚ୍ଛତା ବଜାୟ ରଖିବା ପାଇଁ, ନୈତିକତାର ପ୍ରମାଣ ଦେବା ପାଇଁ ରାଜ୍ୟବାସୀଙ୍କ ପାଖରେ ସେ ତୁରନ୍ତ ଦିଅନ୍ତୁ, ଏତିକି ଦାବି କରୁଛି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।